ବାଲେଶ୍ୱର ସହରର ଏ ହେଉଛି ତାମୁଳିଆ ଫ୍ଲାଏଓଭର ବ୍ରିଜ୍। ଏହାର ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ପରେ ବାଲେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହୋଇଥିଲା। ଗତ ଫେବୃଆରୀରେ ବ୍ରିଜ୍ କାମ ଶେଷ ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। କିନ୍ତୁ 7 ମାସ ନ ପୂରୁଣୁ ଲଗାଣ ବର୍ଷା ପରେ ଏହି ଫ୍ଲାଏଓଭର ବ୍ରିଜ୍ର ଅନେକ ଜାଗାରେ ଫାଟ ଦେଖାଦେଇଛି। ବ୍ରିଜ୍ର ଦକ୍ଷିଣ ପାର୍ଶ୍ୱ ଆପ୍ରୋଚ୍ ରୋଡ୍ ଦବିଯିବା ସହିତ ଗାତ ସୃଷ୍ଟି ହୋଇଛି। ନିର୍ମାଣ କାମ ଠିକ୍ ଭାବେ ହୋଇନଥିବାରୁ ଏପରି ଅବସ୍ଥା ଉପୁଜିଲା ବୋଲି ଅଭିଯୋଗ ହୋଇଛି। ଏପଟେ ପୋଲିସ ପକ୍ଷରୁ ସାମୟିକ ସମୟ ପାଇଁ ସମ୍ପୃକ୍ତ ସ୍ଥାନରେ ସ୍ପିଡ୍ ବ୍ରେକର ଲଗାଯାଇଥିଲା।
ଏପ୍ରୋଚ୍ ରୋଡ଼ ଯେଉଁ ଢଳେଇରୁ ଯେଉଁ ଏପ୍ରୋଚ୍ ରୋଡ଼ଟା, ଏପ୍ରୋଚ୍ ରୋଡ଼ର ଏମିତି ଅବସ୍ଥା, ଆମେ ଛିଡ଼ା ହଉ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାଣି। କ'ଣ ହେଉଛି? ଏ ଦେଶର ଅବସ୍ଥା କୁଆଡ଼କୁ ଯାଉଛି? ଆଉ ଏ 4 ମାସ ପରେ ବ୍ରିଜ୍ ଯଦି ଏଇ ଅବସ୍ଥା, ଆମେ ଆଉ ତ ବର୍ଷେ ପରେ ଆମେ ଏଇ ବ୍ରିଜ୍ରେ ଯିବାକୁ ଡରିବୁ।
ମୁଁ ଜାଣୁଛି ଯେ କଲେକ୍ଟର, ଏସ୍ପି ସମସ୍ତେ ଏବେଡ଼େ ଯାଉଛନ୍ତି, କାହା ଆଖିରେ ପଡ଼ୁନି କ'ଣ? ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଏଇ କାମ ହେଇଛି? କ'ଣ ସେ ଗୋଟେ କମ୍ପାନୀ ନା ଚିଟିଂବାଜ, ସେ କିଛି ଜାଣି ବି ହେଉନି ଏବେ ଏ ବିଷୟରେ।
ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭାଗିଦାରିତାରେ ନିର୍ମାଣ ହୋଇଥିଲା ଏହି ପୋଲ। ହେଲେ ରୋଡ ଦବିଯିବା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ପୂର୍ତ୍ତ ବିଭାଗକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ତରବରିଆ ଭାବରେ ଏହି ରାସ୍ତା ମରାମତି କରାଯାଇଥିବା ଲୋକେ କହିଛନ୍ତି। ଏପଟେ ବିଭାଗୀୟ ସହକାରୀ ଯନ୍ତ୍ରୀ କହିଛନ୍ତି, କନଷ୍ଟ୍ରକ୍ସନ କମ୍ପାନୀକୁ ପୁରା ଟଙ୍କା ଦିଆଯାଇନି। 3 ବର୍ଷ ଭିତରେ ପୋଲର ଯେକୌଣସି ଅସୁବିଧା ହେବ, ସେ କାମ କନଷ୍ଟ୍ରକ୍ସନ କମ୍ପାନୀ କରିବ।
ପକ୍କାର ୱାରିଂ କୋଟ୍ର କେତେଟା ଜାଗାରେ ଏକ୍ସପାନସନ୍ ଜଏଣ୍ଟକୁ ଲାଗିକି କେତେଟା ଜାଗାରେ ହେଉଛି ଫାଟିଛି। ସେଇ ଯେଉଁ ୱାରିଂ କୋଟ୍ଟା ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଅଛି, 3 ବର୍ଷ ଡିଫେକ୍ଟ ଲାଇବିଲିଟି ପିରିୟଡ଼। ନାଇଁ, ସେମିତି କ'ଣ ଫାଟିଯାଏ କେବେ? ଏଇଟା ୱାରିଂ କୋଟ୍ର ଇଏ, ସେଟା ଫାଟିବା ଜିନିଷ ନୁହେଁ ତ। ୱାରିଂ କୋଟ୍ର କିଛି ଜାଗା ଡ୍ୟାମେଜ୍ ହେଇଛି।
ଓଟିଭିରେ ଖବର ପ୍ରସାରଣ ପରେ ତୁରନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲ ଉପରେ ସୃଷ୍ଟି ହୋଇଥିବା ଗାତର ମରାମତି କରିଛି ପୂର୍ତ୍ତ ବିଭାଗ।
ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ଏହି କାମ କରିଥିଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।